ହର ହର ମହାଦେବ, ଓମ୍ ନମଃ ଶିବାୟ, ବୋଲବମ୍ 2024 ଘୁଘର। ବୁଆକର କଥା ଶୁନିକରି ଟିକେ ଭଲ୍ ଲାଗଲା ଆଉ ଟିକେ ଆଗ୍ରହ ହେଲା ଆଉ ଟିକେ କିଛି ଜାନବାର୍ ଲାଗି।
कि कांवर उठा के चलूं, बम बम गा के चलूं।
ପୁରା ଚଢ଼େ ବୋଲ ବମ୍। ଏଟା ପହଞ୍ଚି ଗଲୁ ଆମେ ଘୁଘରକେ। ତ ଏଇଟା ଆପ୍ରୋକ୍ସ 2 ବଜେ। ପୂଜା କରି ସାରିଲା ପରେ ଏବେ ଟିକେ ମେଲା ବୁଲବାର୍ ଲାଗି ଆସୁଛୁ, ଯେନ୍ ମେଲାଟା ଏନେ ଲାଗ୍ସି। ଆଉ ଆପଣମାନକେ ଦେଖାବି ମେଲାରେ କେତେ ଜିନିଷ ଅଛେ। ହର ହର ମହାଦେବ। ଆଜ୍ଞା, ସବୁ ଭଗବାନଙ୍କର ମାୟା ଏ। ଆଉ ଏଇ ଜିନିଷଟା ମୋତେ ଦେଖିକରି ବହୁତ ଭଲ୍ ଲାଗଲା କି ଭଗବାନଙ୍କର ଭକ୍ତମାନେ ଆଉ ଗୋଟେ ଭକ୍ତର ସେବା କରୁଛନ୍ତି। ଏଇଟା ନିଜର ସହଯୋଗରେ, ନିଜର ମାଧ୍ୟମରେ ଜାଗା ଜାଗା ଷ୍ଟଲ୍ ଲାଗିଥିଲା, କ୍ୟାମ୍ପ ଲାଗିଥିଲା। କେନ୍ ଜାଗାରେ ନାସ୍ତା ମିଲୁଥିଲା, କେନ୍ ଜାଗାରେ ଡାଲମା ଭାତ ମିଲୁଥିଲା, କେନ୍ ଜାଗାରେ ପୁଡ଼ି ତରକାରୀ ସବଜି ମିଲୁଥାଏ। ତ ଏଇଟା ବି ଗୋଟେ ଭକ୍ତି ଏ। ତ ଭଗବାନ ସମସ୍ତଙ୍କୁ ଖୁସ ରଖୁନ୍, ସମସ୍ତଙ୍କର ଲାଇଫରେ ବହୁତ ସାରା ହ୍ୟାପିନେସ୍ ଦଉନ୍। ମୋର୍ ବ୍ଲଗ୍କେ ଲାଷ୍ଟ ତକ୍ ଦେଖିବେ, ବହୁତ ଭଲ ଲାଗ୍ବା। ଆଉ କମେଣ୍ଟରେ ହର ହର ଶମ୍ଭୁ, ହର ହର ମହାଦେବ ଲେଖିବେ। ହର ହର ମହାଦେବ। ଆଜ୍ଞା ଜୁହାର, ମୁଇଁ ଅମିତ କୁମାର ମନ୍ଦୋଦରୀ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ କୃଷ୍ଣ ସାଙ୍ଗେ ବୋଲବମ୍ ବାହାରିଛୁ। ଏଇଟା 4 ନମ୍ବର ପାଲି ଏ। ଆଜ ହଉଛେ 11 ଅଗଷ୍ଟ 2024। ରାଉରକେଲାନୁ ଘୁଘର ଯିବାର ଅଛେ। ଆଉ ଏ ଭିତରେ ଆମେ ବେଦବ୍ୟାସରେ ଅଟକି କରି ବେଦବ୍ୟାସରେ ଗାଧମୁ, ବେଦବ୍ୟାସନୁ ପାନି ଧରିକରି ଘୁଘର ଯାକର ଯିମୁ। ଲିଟରାଲି ରାଉରକେଲାରୁ ଧରିକରି ଘୁଘର ଯାକର ପୁରା ରାସ୍ତା ଜାମ୍ ଥିଲା। ତ ଇ ଭିଡ଼, ଇ କ୍ରାଉଡ଼ଟା ଖାଲି ବୋଲବମ୍ରେ ହିଁ ଆଏସି। ବହୁତ ଲୋକ ଥିଲେ, କିଏ ଇଣ୍ଡିଭିଜୁଆଲ ଥିଲେ, କିଏ ଗ୍ରୁପରେ ଥିଲେ। ତ ବ୍ଲଗ୍କେ ଲାଷ୍ଟ ତକ୍ ଦେଖିବେ, ବହୁତ ଭଲ ଲାଗ୍ବା। ବେଦବ୍ୟାସରେ ପହଞ୍ଚିଲୁ। ପହଞ୍ଚିଲା ପରେ ବେଦବ୍ୟାସନେ ଗାଧଲି। ଆଉ ବେଦବ୍ୟାସନୁ ଗାଧି କରି ପାଏନ୍ ଧରିକରି ଫିର୍ ବେଦବ୍ୟାସନୁ ଆମେ ଫିର୍ ଘୁଘର ଲାଗି ବାହାରଲୁ। ତ ଯେତ୍କି ଲୋକ୍ ବି ବୋଲବମ୍ ଆଏସନ୍, ସମସ୍ତେ ବେଦବ୍ୟାସରେ ହିଁ ଆଏସନ୍, ବେଦବ୍ୟାସରେ ଗାଧସନ୍, ବେଦବ୍ୟାସରେ ପାଏନ୍ ଧରସନ୍ ଆଉ ସେନୁ ଘୁଘରକେ ଯିସନ୍ ପାଏନ୍ ଢାଲବାର୍ ଲାଗି। ପାଏନ୍ ବି ବହୁତ ଥିଲା, ବହୁତ ବେଶୀ ପାଏନ୍ ଥିଲା। ବ୍ୟାରିକେଡ଼ ବନା ହେଇଥିଲା। ସେ ବ୍ୟାରିକେଡ଼ ଭିତରେ ବାହାରକେ ଲୋକକେ ଛଡ଼ା ନି ହଉତେ, ବ୍ୟାରିକେଡ଼ ଭିତରୁ ହିଁ ଲୋକମାନେ ଗାଧି କରି ପାଏନ୍ ନେଇକରି ଯାଉଥିଲେ। ତ ଏଇଟା ମୁଇଁ ଗାଧି କରି ଆସିଗଲି ଆଉ ଡବାରେ ପାଏନ୍ଟା ନେଇଛେଁ। ତ ଏଇଟା ଆମେ ପାଏନ୍ ନେଇକରି ବାହାରୁଛୁଁ। ବର୍ତ୍ତମାନ ଆମେ ବେଦବ୍ୟାସ ମନ୍ଦିରରେ ଅଛୁ। ତ ମୋର୍ ସାଙ୍ଗେ କୃଷ୍ଣ ଭାଇ ବି ଅଛନ୍। ତ ଆମେ ଦୁଇ ଜଣ ସାଙ୍ଗେ ବହୁତ ବର୍ଷ ପରେ ଏଇଟା ବୋଲବମ୍ ବାହାରିଛୁ। ତ ଏଇନେ ବହୁତ ବଡ଼ ବଡ଼ କାବଡ଼ ଗୁରା ଆସିଥାଏ। ତ ସେଗୁଡ଼ାକେ ଟିକେ ଦେଖୁନ୍, ଭଲ୍ ଲାଗ୍ବା। ଆଉ ସ୍ପେଶାଲି ଆମର୍ ଯେନ୍ ସମ୍ବଲପୁରୀ ବଜା ଗୁରା ଥିଲା, ସେଟା ଗୋଟେ ଆମେଜିଂ ଇଫେକ୍ଟ ଦଉଥାଏ। ଭିଡ଼ିଓରେ ଦେଖୁନ୍, ଜାନବେ।
ଫେର୍ ବାହାର ଭାଇ, ଏଇଟା ଫୁଟେଜ ଦେବା। ପୁରା ଚଢ଼େ। ବୋଲ ବମ୍! ବୋଲ ବମ୍! ବୋଲ ବମ୍! ଗାଡ଼ି ଚେପା ହେଇ। ଏଟା ପହଞ୍ଚି ଗଲୁ ଆମେ ଘୁଘରକେ। ତ ଏଇଟା ଆପ୍ରୋକ୍ସ 2 ବଜିକରି 52 ମିନିଟ୍ ହେଲାନ। ଏଇଟା ଆମେ ଆଗକେ ଯାଉଛୁ। ମନ୍ଦିରକେ ତ ଆମେ ଆସିକରି ପହଞ୍ଚି ଗଲୁ। ଆଉ ଏବେ ମନ୍ଦିର ପହଞ୍ଚିଲା ପରେ ଇନୁ ଆମେ ଆମର୍ ନଡ଼ିଆ ପ୍ରସାଦଟା ନେସୁଁ, ନଡ଼ିଆ ଆଉ ବେଲ ପତର, ଦୀପଟା। ଆଉ ବର୍ତ୍ତମାନ ଦେଖୁଛନ୍, ଏଇଟା ମୁଇଁ ମନ୍ଦିରର ଭିତର ଜାଗାରେ ଅଛେ। ତ କୃଷ୍ଣ କହୁଛନ୍ କି ଯୋଉ ସେ ଲାଇନ୍ ଲେକେ ଯେନେ ଲୋକ୍ ଲାଇନ୍ ଲାଗିଛନ୍, ସେନେ ପାଏନ୍ ଢାଲିକରି ଆସ୍ମା। ତ ଯେନ୍ ଲୋକମାନେ ଲାଇନ୍ ଲାଗିଛନ୍, ତ ସେମାନେ ଆଗରୁ ଲାଗିଛନ୍, ତାଙ୍କେ ବହୁତ ଟାଇମ୍ ଲାଗ୍ବା। ଆଉ ତାରପରେ ଇନେ ଆନାଉନ୍ସମେଣ୍ଟ ହଉଥିଲା କି VIP line, ଯଦି 100 ଟଙ୍କା ଦେବେ ହେଲେ ଲାଇନ୍ରେ ଆସିକି ଜଲ୍ଦି ପାଏନ୍ ଢାଲି ପାରବେ। ଭିଡ଼ ତ ଦେଖୁଛନ୍, ବହୁତ ବହୁତ ଭିଡ଼ ଥିଲା। ଆଗେ କୃଷ୍ଣ ଗଲେ, ନଡ଼ିଆ ଫଟାଲେ, ତାରପରେ ଏଇଟା କୃଷ୍ଣ ମୋବାଇଲକେ ଧରଲେ ଆଉ ମୁଇଁ ଯାଉଛେଁ। ତ ମୁଇଁ ପାଏନ୍ଟା ନେଇକରି ଆସିଥିଲି ବେଦବ୍ୟାସରୁ। କୃଷ୍ଣ ନି ଆନିଥାଇ, ସେ ଆଉ ଥରେ 3 ନମ୍ବର ପାଲିଥି ଆସିଥାନ୍ ଚାଲି ଚାଲି। ସେ ପାଏନ୍ ସେ ନେଇକରି ଆସିଥିଲେ, ଖାଲି ସେ ନଡ଼ିଆଟା ଫଟାଲେ। ତ ମୁଇଁ ଆଉ କୃଷ୍ଣ ସ୍କୁଟିରେ ଆସିଥାଉଁ। ଏଇଟା ମୁଇଁ ପାଏନ୍ଟା ନେଇକରି ଆସିଥିଲି, ଭଗବାନକେ ପାଏନ୍ଟା ଚଢ଼ଉଛେ। ତ ପାଏନ୍ଟା ଚଢ଼ାଲି ଭଗବାନକେ, ନଡ଼ିଆଟା ବି ଏନେ ଫଟାଲି। କୃଷ୍ଣ ଏଟା ଭିଡ଼ିଓଟା ବନଉଛନ୍। ତ ହର ହର ମହାଦେବ, ଓମ୍ ନମଃ ଶିବାୟ। ଭଗବାନ ସମସ୍ତଙ୍କୁ ଖୁଶ ରଖୁନ୍। ଭଗବାନକେ ପାଏନ୍ ଢାଲି ସାରଲୁ, ପୂଜା କରି ସାରଲୁ, ତ ଯାଉଁ ଏଖେନ୍ ମେଲାକେ ଏକ୍ସପ୍ଲୋର କର୍ମା। ଇନେ ବିକ୍ରି ହଉଛେ ଉଖଡ଼ା ଲିଆ, ମୁରହି, ଚୁଡ଼ା। ଆଉ ସବୁ ଯତ୍ରାରେ ଛୋଟ ବେଲି ଦେଖି ଆସୁଛୁ। ଆଉ ଇତାର ବିନା ଭଲ୍ ନି ଲାଗେ ଯତ୍ରା, ଯତ୍ରା ବାଗିର୍ ବି ନି ଲାଗେ। ଆଉ ସବୁ ଲୋକ୍ ଖାଇବାର୍ ଲାଗି ପସନ୍ଦ ବି କରସନ୍। ତ ପହିଲେ ଉଖରା ବଗେରା ଦେଖଲୁ, ଆଉ କୃଷ୍ଣ ଭାଇ ଆଉ ମୁଇଁ ଏଇଟା ବାକି ଆଗକେ ଦେଖୁଛୁ। ଇନେ ଆପଣମାନେ ଦେଖୁଛନ୍, ବିଭିନ୍ନ ପ୍ରକାରର ମିଠା ଲଡୁ ବଗେରା ଅଛେ। ପୂଜା ପ୍ରସାଦରେ କାମ ଆଏସି। ଯେନ୍ ଲୋକମାନେ ଏଇଟା ପାଏନ୍ ଢାଲବାର୍ ଲାଗି ଆଏସନ୍, ଯେତେବେଲେ ଘରକେ ଯିସନ୍, ବହୁତ ସାରା ପୂଜା ପ୍ରସାଦ ନେଇକରି ଯିସନ୍, ଲୋକମାନକେ ପ୍ରସାଦ ଆକାରରେ ଦେସନ୍। ତ ଇନେ ବହୁତ ସାରା ପ୍ରସାଦର ଷ୍ଟଲ୍ ଲାଗିଥାଏ, ବହୁତ ସାରା ଭେରାଇଟି ଥିଲା। ଆଉ ଏଇଟା ଆମେ ଦେଖୁଛୁ, ଏଇଟାକେ ପେଡ଼ା ମିଠା କହେସନ୍। ଏଇଟା କ୍ଷୀର ଗୁରସରୁ ବନସି, ଭଲ୍ ବି ଲାଗ୍ସି। ଆଉ ବୋଲବମ୍ର ସବୁ ମେଲାରେ ତ ଏଇଟା ମିଲ୍ସି, ଗାଁ ଯତ୍ରାରେ ଏଇଟା ସବୁ ଜାଗାରେ ଆଭେଲେବଲ୍ ହେସି। ଏନେ ବହୁତ ସାରା ଆମର୍ ଭଗବାନ ମାନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ବିକ୍ରି ହଉଥିଲା। ଆମର୍ କୃଷ୍ଣ ରାଧା ଭଗବାନର, ଶିବ ଭଗବାନର, ହନୁମାନ ଭଗବାନର, ଲାଫିଙ୍ଗ ବୁଦ୍ଧାର ବହୁତ ସାରା ମୂର୍ତ୍ତି ଗୁରା ଥିଲା। ଆଉ ଇନେ ଆପଣମାନେ ଦେଖୁଛନ୍ ଟେଟୁ ଆର୍ଟିଷ୍ଟ ମାନକେ। ଆଉ ଗୋଟେ ବାବୁ ତ ଇନେ ତାର ଛାତିରେ ଟେଟୁ କରଉଛେ, କାଏଁଟା ବନଉଛେ ସେଟା ତ ନି ଦେଖି, ବଟ୍ ଏତ୍କି କହେବି, ଏନ୍ତା ଟେଟୁ ମାନେ ସେଫ୍ ନି ଥାଏ, ତ ଜେନେରାଲି ଦେଖିକରି କରାବେ। ଆଉ ଛୁଆମାନଙ୍କର ବହୁତ ସାରା ସାମାନ। ମେଲାର ମେନ୍ ଆଟ୍ରାକ୍ସନ୍ ଥିସି ଛୁଆ। ଆଉ ଛୁଆମାନଙ୍କର ସାମାନ ଯଦି ମେଲାରେ ନି ହେବା ହେଲେ ମେଲାଟା ମଜା କେନ୍ତା ଲାଗ୍ବା, ସୁନ୍ଦର କେନ୍ତା ଦିଶବା? ତ ଛୁଆମାନଙ୍କର ବହୁତ ସାରା ସାମାନ ଅଛି।
ତ ମେଲାରେ ଆମେ ଦେଖିଲୁ ମିଠାରେ ପେଡ଼ାଟା ସବୁ ଜାଗାରେ ମ୍ୟାକ୍ସିମମ୍ ବିକ୍ରି ହଉଛେ। ମୋବାଇଲ ଏସେସରିଜ୍, ତାପରେ ଲକେଟ୍, ଟ୍ୟାଟୁଜ୍, ଛୁଆମାନଙ୍କର ଟଏଜ୍, ଏନ୍ତା ସବୁ ଜିନିଷ ଗୁଡ଼ା, ଖେଲନା ଗୁଡ଼ା।
ମେଲା ଦେଖି
ତ ଆପଣମାନେ ଜରୁର ବତାବେ କେନ୍ତା ଲାଗିଲା ବ୍ଲଗ୍ଟା ଆପଣମାନକେ ମେଲାର।
କିଛି ଟିକେ ସମୟରେ ଦେଖୁଛନ୍ ବ୍ଲଗ୍କେ, ବତାବେ ଆପଣକେ କେନ୍ତା ଲାଗୁଛେ ବ୍ଲଗ୍ଟା, କମେଣ୍ଟ କରବେ। ଆଉ ଏନେ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଗୁରା ବି ମିଲୁଥିଲା, ଭଲ ପ୍ରାଇସ୍ ଥିଲା, 100, 150, 250 ରୁପିଜ୍ରେ ଥାଏ। ବହୁତ ସାରା ଜୁଏଲାରିଜ୍, କସ୍ମେଟିକ୍ସର ଆଇଟମ୍ ଗୁରା ଥାଏ। ତ ଏତ୍କି ହିଁ ସବୁ ମେଲାରେ ଅଲ୍ଟିମେଟଲି ଯେନ୍ଟା ମୁଇଁ ଆପଣମାନକେ ଦେଖାଲି। ସବୁ ଜିନିଷ ତ ଆପଣମାନେ ଦେଖିଲେ। ତ କମେଣ୍ଟ କରି କରି ବତାବେ ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା, ଆଗକେ ସେୟାର ବି ଜରୁର କରବେ। ଆଉ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ନୋଟିଫିକେସନ୍ ବେଲ୍ ଆଇକନ୍କେ ପ୍ରେସ୍ କରବେ, ମୋର୍ ସବୁ ଭିଡ଼ିଓର ରେଗୁଲାର ଅପଡ଼େଟ୍ ମାନେ ପାଇବେ। ଆଉ ଚଷମା ତ ସବୁ ମେଲାରେ ମେନ୍ ଫେମସ୍ ଆଟ୍ରାକ୍ସନ୍ ଏ। ଆପଣମାନକେ କେନ୍ତା ଭଲ ଲାଗୁଛେ ଯେ ଦେଖୁନ୍। ତ ଅଲମୋଷ୍ଟ ମୁଇଁ ମେଲାକେ ତ କଭର କରିଦେଲି। ଆଉ ଲାଷ୍ଟରେ ଏଇଟା ମେଲାର ଗୋଟେ ମେନ୍ ଆଟ୍ରାକ୍ସନ୍ ଏ, ମୁଦି, ବଲା, ଚେନ୍, ଲକେଟ୍। ତ ସମସ୍ତଙ୍କୁ ଭଲ ଲାଗ୍ସି। ଆଉ ଛୁଆମାନଙ୍କର ଇ ଟଏଜ୍ ଗୁରା ବିକ୍ରି ହଉଥିଲା ଫିକ୍ସ ପ୍ରାଇସ୍ରେ, 50 ଟଙ୍କା, 100 ଟଙ୍କା ପ୍ରାଇସ୍ରେ। ତ ଏତ୍କି ଥିଲା ମେଲା। ତ ଚାଲୁନ୍ ଦେଖେନ୍ ଦେଖମା ଟିକେ କୀର୍ତ୍ତନ। ତ ଆଜ୍ଞା, ଏଖେନ୍ ଆଇଲା ଖାଇବାର୍ ସମୟ। ତ ଖାଇବାର୍ ନୁ କାଞ୍ଜେ ପଛେ ରହେମା, ଯେହେତୁ ଏତେ ସୁନ୍ଦର ସୁନ୍ଦର ଖାନା ଦିଆ ହଉଛେ। ଆଉ କୃଷ୍ଣ ଭାଇ ବି ଲାଗିଛନ୍ ଜିଲବିର ଲାଇନ୍ ଥି କି ଜିଲବିଟା ମିଲଲେ କୃଷ୍ଣ ଭାଇ ବି ଖାଇତେ। ତ ଇ ଜିନିଷ୍ ଆଜ୍ଞା ମତେ ଦେଖିକରି ବହୁତ ଭଲ୍ ଲାଗଲା। ଯଦି ମୋର୍ ନଜରନୁ ଦେଖିବେ ହେଲେ ଭଗବାନଙ୍କର ଭକ୍ତି ଆଜ୍ଞା ଆପଣମାନେ କେନ୍ସି ମାଧ୍ୟମରେ ବି କରିପାରିବେ। ଇଟା ମୁଇଁ ଦେଖୁଛେଁ ଗୁଟେ ଭକ୍ତ ଆଉ ଗୁଟେ ଭକ୍ତର ସେବା କରୁଛେ, ଇଟା ବି ଗୁଟେ ଭକ୍ତି ଏ। ଆଉ ବହୁତ ବଡ଼ ସୋସିଆଲ କଜ୍ ଏ ଆଉ ନୋବଲ କଜ୍ ବି ଏ। ଯେତ୍କି ଲୋକ୍ ବି ଇ କାମରେ ଅଛନ୍ କି ଯେନ୍ ମାନେ ସୋସିଆଲି ଲୋକମାନଙ୍କର ଲାଗି ଏତ୍କି ସାରା କାମ କରୁଛନ୍। ମୁଇଁ ବହୁତ ଜିନିଷ ଦେଖିଲି, କିଏ ପାଏନ୍ ବୋତଲ ଦଉଥିଲା, କିଏ ଜିଲବି ଛାନିକରି ଦଉଥିଲା, କିଏ ପୁଡ଼ି ତରକାରୀ ଦଉଥିଲା, ତ କିଏ ଡାଲମା ଭାତ ଦଉଥାଏ। ତ ଏ ଜିନିଷଟା ବହୁତ ଭଲ୍ ଲାଗଲା, ବହୁତ ସୁନ୍ଦର ଲାଗଲା। ଆଉ ଲୋକମାନେ ସୋସିଆଲ କଜ୍ ଲାଗି ସବୁବେଲେ ଠିଆ ହେବାର୍ କଥା। ଆଉ ସ୍ପେଶାଲି ଏନ୍ତା ସବୁ ଯଦି କିଛି ଟାଇମ୍ ଆସୁଛେ, ପୂଜା ପାଠ ସମୟ ଆସୁଛେ, ଯେନେ ଲୋକମାନକେ ଆମେ ଯଦି କିଛି ଭୋଗ ପ୍ରସାଦ ଦେଇପାରମା, ତ ସେଥିରେ ବି ଭଗବାନର ବହୁତ ସାରା ଆଶୀର୍ବାଦ, ବ୍ଲେସିଂସ୍ ମିଲ୍ସି। ତ ମୁଇଁ ସବୁ ଲୋକକେ ସମସ୍ତଙ୍କେ କହେବି, ସମସ୍ତଙ୍କେ ଦିଲ୍ ସେ ଧନ୍ୟବାଦ ଦେବି। ସମସ୍ତେ ଡିଜର୍ଭ କରୁଛନ୍ ଆଉ ସମସ୍ତେ ବହୁତ ଲକି ହାଁ ଯେ ଏତେ ବଡ଼ ନୋବଲ କଜ୍ର ପାର୍ଟ ବି ହାଁ। ତ ଭଗବାନ ସମସ୍ତଙ୍କେ ଖୁସ୍ ରଖିବେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ କୃଷ୍ଣ ଭାଇ ତ ଏଇଟା ଖାଉଛନ୍ ମଟର ପନିର ଭାତ। ତ ମୁଇଁ ବି କୃଷ୍ଣ ଭାଇ ସଙ୍ଗେ ଜଏନ୍ କରଲି, ମୁଇଁ ବି ଆନିଛେଁ ମୋର୍ ଲାଗି ମଟର ପନିର ଆଉ ଭାତ। ତ ଆମେ ଦେଖୁଛନ୍ ଯେନ୍ତା ବହୁତ ସାରା ନି ଖାଇ, ଟିକେ ଟିକେ ଖାଇଲୁ। ଆଗେ କୃଷ୍ଣ ଭାଇ ଜିଲବି ଲାଇନ୍ରେ ଥିଲେ, ଦେଖିଲେ ଭିଡ଼ିଓରେ ଜିଲବି ଟିକେ ଖାଇଲି। ମୁଇଁ ତ ମିଠା କମ୍ ଖାଇସି, ବସ୍ ଛୋଟ ପିସ୍ଟେ ହିଁ ଖାଇଲି। ତାରପରେ ପୁଡ଼ି ଖାଇଲୁ, ପୁଡ଼ିର ଦୁଇ ପିସ୍ ଖାଇଥିଲି। ତାରପରେ ଫିର୍ ଆମେ ଭାତଟା ଖାଇଲୁ। ତ ଆମର ସବୁ ସରଲା, ଇନୁ ଆମ ଘରନୁ ବାହାରୁଛୁ। ତ ଆମର ପୂଜା ପୂଜି ସରଲା, ଭଗବାନଙ୍କର ଦର୍ଶନ କରି ସାରିଲା ପରେ ବାହାରୁଛୁଁ।
ତ ଏଇଟା ଦୁକାନରେ ଗଲା ବେଲେ ବବା ଅଟକିଥିଲେ, ବବାଙ୍କ ସାଙ୍ଗେ ଦେଖା ହେଲା। ବବାଙ୍କର କଥା ଶୁନିକରି ଟିକେ ଭଲ୍ ଲାଗଲା ଆଉ ଟିକେ ଆଗ୍ରହ ହେଲା ଆଉ ଟିକେ କିଛି ଜାନବାର୍ ଲାଗି। ତ ବବା ଇନେକେ 1965ରୁ ଆସୁଛନ୍ କୋଇଲି ଘରକେ। ଏଇଟା ତ ଏଖେନ୍ ଆଜି ଟାଇମ୍ରେ ବହୁତ କିଛି ସୁଖ ସୁବିଧା ହେଇଯାଇଛେ ଆସବାର୍ ଲାଗି, ଲେକିନ୍ ସେ ସମୟରେ ଏତ୍କି କିଛି ନି ଥାଇ। ଆଉ ବାକି ବବାଙ୍କର ମୁହଁରୁ ଶୁଣମା ନା।
ହଁ, 1942ରୁ ମୋର ଜନ୍ମ।
ନାଁଟା ବାବା ଟିକେ କହିବେ ଆଉ ଗାଁଟା।
ଛୋଟେଲାଲ ୟାଦବ।
ହଁ ବବା।
ମୋର୍ ନାଁ ହଉଛେ ଛୋଟେଲାଲ ୟାଦବ। ମୁଇଁ ସନ୍ 60-65ରୁ ଆଉଛେ ଯାଉଛେ। ରୋଡ଼ ଘାଟ କିଛି ନେଇ ଥାଇ, ସୁବିଧା ନେଇ ଥାଇ, ଅଟୋ ଟେମ୍ପୋ ନେଇ ଥାଇ।
ହଁ।
ଚାଲି ଚାଲିକିରି ଇନୁ ରାଜଗାଙ୍ଗପୁରନୁ ଯାଉଁ, କେବେ କେବେ କାଁସବାଲନୁ ବସିକିରି ଯାଉଁ।
ହୁଁ ହୁଁ
ହଁ, ପାସେଞ୍ଜରରେ।
ହୁଁ ହୁଁ
ବୁଝିଲେ, ମେଲ୍ ଏକ୍ସପ୍ରେସ୍ ବି ନାହିଁ।
ହୁଁ
ଚାଲି ଚାଲିକିରି ଯାଉଁ। ଏଇଟା ପାଖ ପଡ଼େ କାଁସବାହାଲ।
ହୁଁ।
ହଁ,
କାଁଚବାହାଲରେ ଉତରିକରି ଆସୁଥିଲେ?
ଆଉ କାଁସବାହାଲନୁ ଉତରିକିରି ଆଉଥିଲୁ, କାଁସବାହାଲନୁ ଚଢ଼ିକିରି ଯାଉଥିଲୁ।
କେନୁ ଏଇଟା ଆପଣ ଆସୁଛନ୍?
ବିଜରାଜନଗର।
ବ୍ରଜରାଜନଗରନୁ ଆସୁଛନ୍ ନା?
ହଁ,
ଏଇଟା 40-45 ବରଷ ହେଲାନ ଏଇଟା ଆସୁଛନ୍ ବବା।
55-56 ବରଷ ହେଇଯିବ।
55-56 ବରଷ ହେଇଗଲାନ କୋଇଲି ଘରକେ ଆସୁଛନ୍ ନା?
60-65 ନୁ ଜୁଡ଼ିଛି।
ହଁ, ଧନ୍ୟବାଦ ବାବା। ବ୍ଲଗ୍କେ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟା ଭଲ ଲାଗିଲେ ଆଗକେ ସେୟାର କରିବେ। ହର ହର ମହାଦେବ।